ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅଫିସରେ ତାଲା ପକାଇଲେ ପିଏସ୍ ମେମ୍ବର ଓ ସରପଞ୍ଚ। ସୂଚନା ଅନୁଯାୟୀ, ପିଏସ୍ ମେମ୍ବର ଓ ସରପଞ୍ଚଙ୍କ କହିବା ଅନୁଯାୟୀ 40% ଏମ୍ଏଲ୍ଏ ଓ 60% ପଞ୍ଚାୟତ ସମିତି ମିଳିମିଶି ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା କଥା, କିନ୍ତୁ ଏହା ନ କରି ବିଜାତଳା ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଂଶୀଧର ଖୋସଲା ସମସ୍ତ କାମ ନିଜ ମନମୁଖୀ କାମ କରୁଛନ୍ତି। ଆଜି ଏହି ବାବଦରେ ଆଲୋଚନା କରିବା ପାଇଁ ଆସିଥିବା ସମସ୍ତ ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚ ଦିନ 10ରୁ ଅପେକ୍ଷା କରି ଉତ୍ତ୍ୟକ୍ତ ସଭ୍ୟମାନେ ଆଜି ଅଫିସରେ ତାଲା ପକାଇଲେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି। ବ୍ଲକ ପରିସର ଭିତରେ ଅନ୍ୟ ସମସ୍ତ କର୍ମଚାରୀ ଭିତରେ ଫସି ରହିଛନ୍ତି। ସମସ୍ତ ପଞ୍ଚାୟତ ସମିତି ସଭ୍ୟ କହିବା ଅନୁଯାୟୀ, ବିଡିଓ ନ ଆସିଲେ ଏହିପରି ତାଲା ଲଗାଇ ରଖିଥିବୁ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।